ବାଲେଶ୍ୱର ଜିଲ୍ଲାରେ ହାତୀ ପାଇଁ ସ୍କୁଲ ଛୁଟି। 10ଟି ସ୍କୁଲକୁ ଛୁଟି ଘୋଷଣା କଲେ ବାଲେଶ୍ୱର ଡିଇଓ। ହାତୀର ଗତିବିଧିକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର, ନୂଆସାହି, ସୁଣ୍ଡିରା, ଗଣ୍ଡିବେଡ଼, ତେବଦିଆ, ଅଣ୍ଡ୍ରେଇ ଅଞ୍ଚଳର 10ଟି ସ୍କୁଲକୁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବନ ବିଭାଗର ଅବହେଳା ପାଇଁ ଗୋଟିଏ ନିରୀହ ଜୀବନ ଅକାଳରେ ଚାଲିଯିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ସେପଟେ ଖଇରା ବ୍ଲକ ପୂର୍ବପଡ଼ା ଗାଁର ଜଣେ ଯୁବକଙ୍କୁ କଂକ୍ରିଟ ରାସ୍ତାରେ କଚାଡ଼ି ମାରିଲା ଦନ୍ତା। ମୃତକ ହେଲେ ସୁରେନ୍ଦ୍ର ଦାସ। ଅନ୍ୟ ଦୁଇ ଜଣ ହାତୀ ଆକ୍ରମଣରେ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଛି। ବନ ବିଭାଗର ଅବହେଳା ପାଇଁ ଗୋଟିଏ ନିରୀହ ଜୀବନ ଅକାଳରେ ଚାଲିଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଗତକାଲି ରାତିରୁ ସାରିସୁଆ ପାହାଡ଼ରୁ ଜନବସତି ମୁହାଁ ହୋଇଛି ଦନ୍ତା। ହେଲେ ବନ ବିଭାଗ ଏଥିପ୍ରତି ସଜାଗ ନଥିବା ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗ ଦନ୍ତା ଘୋଡ଼ାଇବାକୁ ଜୋରଦାର ପ୍ରୟାସ ଜାରି ରଖିଛି। ଏବେ ଅଣ୍ଡାଇଲୋ ଅଲିପୁର ମୁହାଁ ହୋଇଛି ଦନ୍ତା ହାତୀ।
ହାତୀ ଆକ୍ରମଣରେ ଗୋଟେ ଜଣଙ୍କର ଡେଥ୍ ହେଇଛି ଆଉ ଜଣେ ଇଞ୍ଜର୍ଡ ଅଛନ୍ତି, ସେ ତ ମେଡ଼ିକାଲରେ ଏବେ ଟ୍ରିଟମେଣ୍ଟ ଅଛନ୍ତି। ବାକି କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ରେଡ୍ କ୍ରସ୍ରୁ ଯାହା ହେଲ୍ପ ହେଇପାରିବ ଦେଇପାରିବୁ। ଆଉ ଯଦି କିଛି ହାଉସ୍ ଡ୍ୟାମେଜ୍ ହେଇଥିବ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ହାଉସ୍ ଡ୍ୟାମେଜ୍ ରିପୋର୍ଟ ଦେଖିକି ଆମେ ସେଇ ଅନୁସାରେ ତାଙ୍କୁ କମ୍ପେନସେସନ୍ ଦିଆଯିବ। ଏବଂ ଯେଉଁ ଡେଡ୍ ବଡି ଅଛି, ତା ପୋଷ୍ଟମର୍ଟମ୍ ପରେ ଏବେ ତାଙ୍କର ଶେଷ ସତ୍କାର ପାଇଁ ତାଙ୍କ ଗାଁ ଲୋକ ନେଇଗଲେଣି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବି ସେଠି ଡେପ୍ଲୟ ଅଛନ୍ତି ଅଲରେଡ଼ି ହାତୀକୁ କାଢ଼ିବା ପାଇଁ ଗାଁରୁ। ଏବଂ ଡିଏଫ୍ଓଙ୍କ ସାଙ୍ଗରେ କଥା ହେଇକି ଯଦି କିଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି କମ୍ପେନସେସନ୍ ଥିବ, ତାର ବ୍ୟବସ୍ଥା ମଧ୍ୟ କରାଯିବ।
ଗତକାଲି ରାତିରେ ଦୁଇଟା ହାତୀ ମାଡ଼ି ଆସିଥିଲେ ଏପଟକୁ। ରାତିରେ ବି ତାଙ୍କୁ ଡ୍ରାଇଭ୍ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ମାତ୍ର ସେମାନେ ଜନବସତି ଆଡ଼କୁ ପଳେଇ ଆସିଛନ୍ତି। ଆଜି ସକାଳେ ଖବର ମିଳିଲା ଯେ ଗୋଟେ ଲୋକର ଡେଥ୍ ହେଇଛି। ତେବେ ସେ ଡେଥ୍ ପାଇଁ ହାତୀ ଦ୍ୱାରା ମୃତ୍ୟୁଜନିତ ଯେଉଁ ଅନୁକମ୍ପା ରାଶି ଅଛି ଆମର ସରକାରଙ୍କର ଯେ 10 ଲକ୍ଷ ଟଙ୍କା, ସେ ଟଙ୍କା ନିହାତି ତାଙ୍କୁ ମିଳିବ କାଗଜପତ୍ର ହେଇସାରିଲା ପରେ। ଯେ ହାତୀକୁ ଇରିଟେଟ୍ କରନ୍ତୁ ନାହିଁ, ଟେକାପତ୍ର ନ ଫିଙ୍ଗନ୍ତୁ, ଘେରିକି ରୁହନ୍ତୁ, ଯେମିତି ଗାଁ ଭିତରକୁ ସେ ନ ଆସୁ। ଦୁଇଟା ହାତୀ ମାତ୍ର, ଦୁଇ ଗୋଟି ହାତୀ।
ପାଇଲଟ କି?
ପାଇଲଟ ନୁହେଁ, ଏମାନେ ବାଇଚାନ୍ସ ଏମିତି ଖସି
ଜାଣୁଛି ହାତୀ।